ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଏଠି ଟାଇମ୍ ହେଲାଣି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରିବେ ନା। ଯାହାକୁ ପସନ୍ଦ ନ ଆସୁଛି, ବୋରିଂ ଲାଗୁଛି, ସେମାନେ ସ୍କିପ୍ କରିପାରନ୍ତି, କିଛି ଅସୁବିଧା ନାହିଁ। ଆଉ ମୁଁ ଭିଡ଼ିଓ ପରଦିନ ନା ଅପରଦିନ ଗୋଟେ ପୋଷ୍ଟ କରିଥିଲି। ଭିଡ଼ିଓ ଅଛି କିନ୍ତୁ ପୋଷ୍ଟ କରିପାରୁନି, ଟିକେ ବ୍ୟସ୍ତ ରହିଥିଲି। କାହିଁକିନା ମୁଁ କହୁଥିଲା, ଆମର ଜଣେ ଏକ୍ସପାୟାର୍ଡ କରିଯାଇଥିଲେ, ଆମର ଅଣସୁଧିଆ ହେଇଥିଲା, ଯେଉଁ ସଫାସଫି 2 ଦିନ, 9 ଦିନ, 10 ଦିନ, କାଲି ପରଦିନ, କାଲି 2 ଦିନ ଯାକ ପୁରା ଜୋରସୋରିଆ ସବୁ ସଫା ହେଇଗଲା। କିଛି ଆଉ ନା ମସିଆ ଜିନିଷ କିଛି ଘରେ ରହିଲାନି। ମେସିନ୍ ଲଗେଇ ସଫା ଶୁଖା, ତାକୁ ତୋଳିକି ଆଣି ଥୋ ସବୁ ପୁଣି ସେପଟ ଘର ଖଟ ଉପରେ ଗଦା ହେଇଛି। ତା ଝିଅ ତାର ଡ୍ରେସ୍ ଗୁଡ଼ା ସବୁ ଆଣିକି ଥୋଇଲା ଭାଙ୍ଗିକି, ଆଉ ଯେଉଁଗୁଡ଼ା ଗଡ଼ରେଜ ପଶିବ ଏଇଠି ପକେଇ ସବୁ ସଫା ହେଇଛି। ଏସବୁ ଗଡ଼ରେଜରେ ପଶିବ। ଆକୁ ସବୁ ଭାଙ୍ଗି ଭାଙ୍ଗି ଗଡ଼ରେଜ ରଖିବି, ପକେଇଛି। ଆଉ ସିଆଡ଼େ ଭାତ ଗୋଟେ ପଟେ ବସିଛି, ଗୋଟେ ପଟେ ଡାଲି ବସେଇଛି, ତା ଦେହରେ ଆଳୁ ସିଝେଇଛି ଚକଟିବା କରିବା ପାଇଁ, ଖାଇବା ପାଇଁକା। ଆଉ କ'ଣ, ଭିଡ଼ିଓ ସେଥିପାଇଁ ଆଉ କରିନଥିଲି, ଟିକେ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ କରୁନି। ଭିଡ଼ିଓ କିନ୍ତୁ ଅଛି, ଗୋଟେ ଏଡ଼ିଟିଂ କରିଦେଇଛି, ଖାଲି ଭଏସ୍ ରେକର୍ଡ଼ ହେବ ଆଉ ସେଭ୍ ହେଇକି ଅପଲୋଡ଼ ହେବ। ଆଜି 4ଟା 5ଟା ବେଳକୁ ଅପଲୋଡ଼ କରିବି। ଆଉ ଏମିତି ବିଜିରେ ଆଉ ଭିଡ଼ିଓ କିଛି କରିନି। ଚାଲନ୍ତୁ ଯିବା ରୋଷେଇ କରିବା। କ'ଣ ରୋଷେଇ ନା, ଛୁଇଁ କଟା ହେଇକି ଥୁଆହେଇଛି, ଆଳୁ ଯାଉଛି କାଟିବି, ରସୁଣ ଦୁଇଟା ଛଡ଼େଇ ଛୁଇଁ ଆଳୁ ମସଲା ଦେଇ ଭାଜିଦେବି। ପିତା କଢ଼, ସେ କଢ଼ ଆଣି ଥୋଇଛନ୍ତି, ତାକୁ ବାଛିବି, ଆଉ ଭଜା ହେବ, ଆଳୁ ସିଝା ଚକଟା, ସେତିକି, ଆଉ କିଛି ନାହିଁ। ଖରାଦିନ ଆଉ ବେଶୀ ଗରମରେ କିଛି ତରକାରୀ ପତ୍ର, ମସଲା ଦିଆ ତରକାରୀ ପତ୍ର ଖାଇବାକୁ ଇଚ୍ଛା ହେବନି। ସେଥିପାଇଁକା ଇଚ୍ଛା ବି ହେଉନି ଖାଇବାକୁ କିଛି। ଖାଲି ଆଳୁ ଚକଟା ଟିକେ କଲେ ଭାତ ମୁଠାଏ ଖାଇଯାଉଛି। ଆଉ ମୋର ପର୍ପଲ୍ରୁ କିଛିଟା ପ୍ରଡ଼କ୍ଟ ମଗେଇଥିଲି, ଆପଣମାନଙ୍କୁ ଭିଡ଼ିଓରେ କରିଛି, କିନ୍ତୁ ସେ ଭିଡ଼ିଓଟା ପୋଷ୍ଟ କରିନି, ଦେଖିଦେବେ। ଆଉ ଗତକାଲି ମୁଁ ଛକକୁ ଯାଇଥିଲି, ସେ ଭିଡ଼ିଓଟା ଛାଡ଼ିଲିଣି ନା କି ନା, ସେ ଭିଡ଼ିଓରେ ବି ଛାଡ଼ିନାହିଁ, ସେ ବି ଅଛି। ସେ ଟିକେ ନାକୁ କରିଥିଲି, ସେ ରହିଛି, ସେ ଅଧା ରହିଛି, ଇଏ ଅଧା, ସବୁ ମିଶେଇକି ଗୋଟେ ଇଏ କରି ଛାଡ଼ିଦେବି। ଆଉ ଛକକୁ ଯାଇଥିଲି, ବ୍ଲାକ୍ କଲର୍ ଯେଉଁ ଭେଲଭେଟ୍ର ଚୁଡ଼ି, ସେଇଠି ପୁରା ଗୋଟେ ପ୍ୟାକେଟ୍ ନେଇ ଆସିଥିଲି। ସେଇଟା ଆପଣମାନେ ଦେଖେଇ ସେ ଭିଡ଼ିଓରେ। ବ୍ଲାକ୍ର ଆଣିଥିଲି, ଆଉ ରେଡ଼୍ କଲର୍ ନଥିଲା, ମୁଁ ମେସୋରେ ମଗେଇଥିଲି ରେଡ଼୍ କଲର୍। କାଲି, ଗତକାଲି ଆସିଲା ଗୋଟେ ରେଡ଼୍ କଲର୍ ସେଟ୍ଟା। ମେନ୍ ମେନ୍ କଲର୍ ଦୁଇଟା ନେଇ ଆସିଛି। ତାପରେ ଦେଖିବା, ସୁବିଧା ହେଲେ କେତେବେଳେ ପୁଣି ଯାଇକିନି ସବୁ ପ୍ରକାର କଲର୍ ନେଇ ହେଲେ ତା ସାଙ୍ଗରେ ଖାଲି ସବୁ ଶାଢ଼ୀ ସାଙ୍ଗେ ମ୍ୟାଚ୍ କରିକି ସେ ଭଲ ହେବ ପିନ୍ଧିବା ପାଇଁକା। ଆଉ ଏଠି କାଲି ସେ ଚୁଡ଼ି ଆସିଛି ରେଡ଼୍ କଲର୍, ଆହୁରି ଗୋଲ୍ଡେନ୍ କଲର୍ର ଇଏ ଚୁଡ଼ି, ମେଟାଲ୍ ଚୁଡ଼ି ଉପରେ ଗୋଲ୍ଡେନ୍ କଲର୍, ଟିକେ ହ୍ୱାଇଟ୍ର ମାଳି ଭଳିଆ ବସିଛି, ସରୁ ସରୁ, ପୁରା 8 ଫୁଟ ନା 12 ଫୁଟ ଅଛି, 12 ଫୁଟ ଅଛି। ସେ ଚୁଡ଼ି ମଗେଇଥିଲି, ସେଇଟା କାହିଁ ଆସିନି। ସେଇଟା ଯଦି ଆସିବ ଶହେ କେତେ ଟଙ୍କା ନେବ। ସେଇଟା ଆସିନାହିଁ, ସେଇଟା ଆସିବ। ସେ ଭେଲଭେଟ୍ ଚୁଡ଼ି ପିନ୍ଧିଲେ ତା ମଝିରେ ଗୋଟେ ଲେଖା ସେ ଗୋଲ୍ଡେନ୍ କଲର୍, ହ୍ୱାଇଟ୍ କଲର୍ ମାଳି ଭଳିଆ ବସିଛି ଚୁଡ଼ି, ଗୋଟେ ଲେଖା ମଝିରେ ପୂରେଇ ଦେଲେ ପତଳା ପତଳା ସରୁ ସରୁ, ସେ ଭଲ ଦେଖାଯିବ ପିନ୍ଧିବା ପାଇଁ, ସିମ୍ପଲ୍। ଆଉ ଏମିତି ଆଉ ସବୁ। ଆଉ ମୁଁ ଏଠି ବସିକି ସଜାଡ଼ୁଥିଲି ମୋର ସବୁ ଜିନିଷ, ମେକଅପ୍ ଜିନିଷ। ପୁରା ଇଏ ହେଇଗଲାଣି ଭିଡ଼ିଓ, ମେକଅପ୍ ଭିଡ଼ିଓ ଦୁଇଟା କରିବି ବୋଲି ଟାଇମ୍ ହେଉନି। ଆଜି ଦେଖିବା କରିବି ମେକଅପ୍ ଭିଡ଼ିଓ। ଆଣିଛି କିଛି ପ୍ରଡ଼କ୍ଟ ଆହୁରି ପର୍ପଲ୍ରୁ ମୋର ଆସିବାର ଅଛି, ଦୁଇଟା ପାର୍ସଲ୍ ଆସିବାର ଅଛି। ଦେଖାଯାଉ କେଉଁଦିନ ଆସୁଛି। ସେ ଦୁଇଟା ଆସିନି, ଅପେକ୍ଷାରେ ଅଛି କେଉଁଦିନ ଆସିବ। ସଇଲା ଲାଷ୍ଟ, ଆଉ କିଛି ମଗେଇବିନି ଏଇକା, ମୋର ସରିଗଲାଣି। ସେ ଗୋଟେ ଫାଉଣ୍ଡେସନ୍ ମଗେଇଛି, ସେ ଫାଉଣ୍ଡେସନ୍ଟା ମୁଁ ଆଗରୁ ବହୁତ ଲଗାଏ, ସେଇଟା ଡେଟ୍ ପଳେଇଲାଣି, କ'ଣ ଖରାପ ହେଇଯିବ। ଅଳ୍ପ ଟିକେ ଅଛି, କିନ୍ତୁ ଡର ମାଡ଼ୁଛି ଲଗେଇବା ପାଇଁ ଫେସ୍ରେ, କାରଣ ଡେଟ୍ ପଳେଇବନି ଯଦି ଲଗେଇବି ମୋର ବେଶୀ ଇଏ ହେଇଯିବ। ସେଥିପାଇଁକା ତାକୁ ଆଉ ଲଗାଉନି। ସେ ଟିକେ ପାଣି ଫାଟିଲା ଭଳିଆ ହେଇଗଲାଣି, ପାଣିଚିଆ ହେଇଗଲାଣି, ସେଥିପାଇଁ ଲଗାଉନି। ନୂଆ ଗୋଟେ ମଗେଇଛି, ସେଇଟା କେଉଁ ଫାଉଣ୍ଡେସନ୍ କ'ଣ, ସେଇଟା ଆପଣମାନେ ଆସିଲେ ଦେଖିବେ। ଆଗିଲା କହିଦେଲେ ଭଲ ଲାଗିବନି। ଆଉ ଏଇ ଯେଉଁ ପିଙ୍କ କଲର୍ ଲିପଷ୍ଟିକ୍ଟା ମଗେଇଥିଲି, ଏ ଛାଡ଼ିଗଲାଣି। ଏଇଟା ଆପଣମାନେ ଦେଖେଇଛି ଭିଡ଼ିଓରେ, କିନ୍ତୁ ଆପଣମାନେ ଦେଖିନାହାନ୍ତି। ସୁଇସ୍ ବିୟୁଟିର ଡେଲି ୟୁଜ୍ ପାଇଁ ପୁରା ନର୍ମାଲ୍ ପିଙ୍କ, ଓଠରେ ଯେମିତି କିଛି ଲାଗିନି ସେମିତି ଦେଖାଯିବ। ଛାଡ଼ିଗଲାଣି, ମୁଁ ଖାଉଥିଲି ତ ପୋଛିଦେଲି ଲୁଗାରେ, ସେ ଛାଡ଼ି ଯାଇଛି। ପୁରା ଲାଇଟ୍ କଲର୍, ଲିପ୍ କଲର୍ଟା ଡେଲି ୟୁଜ୍ ପାଇଁକା ଠିକ୍। ଡେଲି ଯେଉଁ ମୋଟା ମୋଟା ଲିପଷ୍ଟିକ୍, ଯେଉଁ ଲିକ୍ୱିଡ଼ ଲିପଷ୍ଟିକ୍ ମୋଟା ଲଗାଏ, ସେଇଟା ମୋତେ ଭଲ ଲାଗେନି। ଏମିତି ଟିକେ ମାରିଦେଲ ସେ ସଇଲା। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା, ରୋଷେଇ କରିବା। ଆଉ
ଆପଣମାନଙ୍କ ସାଙ୍ଗେ କଥା ହେଇକି ଯାଉଥିଲି ରୋଷେଇ ଘରକୁ, ପାର୍ସଲ ଆସି ପହଞ୍ଚିଗଲା ମେସୋର। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଫିଟେଇକି। ମୁଁ ଟିକେ ପାର୍ସଲ ଆଇଲେ ବହୁତ ଏକ୍ସାଇଟେଡ଼ ଥାଏ, ସାଙ୍ଗେ ସାଙ୍ଗେ ଫିଟେଇକି ଦେଖିବା ପାଇଁକା। ଝିଅ ଝିଅ କ'ଣ, ମୁଁ କ'ଣ, ଆମେ ତିନି ଜଣ ଯାକ ଆମେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଥାଉ। କେମିତି ଖୋଲିକି ଦେଖିବୁ, କାଳେ ଭଲ ପଡ଼ିବ, ଖରାପ ପଡ଼ିବ। ପ୍ରପରଲି ହେଲେ ଭଲ ପଡ଼େ। ଏ ସାର୍ଟ ପ୍ୟାଣ୍ଟ ଗୁଡ଼ା ଗଦେଇ ଦେଇଛନ୍ତି ଆଣିକି। ଚାଲନ୍ତୁ ଫିଟିବା, ଦେଖିବା କେମିତି କ'ଣ ଆସିଛି। ମୁଁ କହୁ କହୁ ଆସିଲା। ରୋଷେଇ ଯାଉଥିଲି ପିତା ଘର ଛଡ଼େଇ ବୋଲି, ଗୋଟେ ବାଜିଲାଣି, ଗୋଟେ ବାଜିଗଲା ସାଙ୍ଗେ ସାଙ୍ଗେ। ତାର ଏଇଟା ବିଲ୍ଟା। ମେସୋରେ ଆସିଲେ ମେସେଜ୍ ଆସେ। ଏଥିରେ କ'ଣ ତାଙ୍କ ମୁଁ ସେ ପାର୍ସଲ ଯିଏ ନେଇକି ଆସିଥିଲେ ତାଙ୍କୁ ପଚାରି, କହିଲେ 2000 ତଳକୁ ନା 1000 ତଳକୁ ହେଲେ ମେସେଜ୍ ଆସିବନି, ତା ଉପରକୁ ହେଲେ ମେସେଜ୍ ଆସିବ ଡେଲିଭରି ପାଇଁ। ଚାଲନ୍ତୁ ଅନବକ୍ସିଂ କରିବା। ଏଇ ଚୁଡ଼ି ଏଇଟା ବହୁତ ଛୋଟ ସାଇଜ୍ ଆସିବ ନା କ'ଣ? ଦୁଇ ଚାରିଟା ଅଛି, କ'ଣ କେମିତି ଆସିଛି କେଜାଣି? ଛୋଟ ଟିକେ, ଛୋଟ ଦୁଇ ଚାରି, ଛୋଟଟା ଟିକେ ଚଳିବ। ଦେଖିବି ଆପଣମାନେ ଚୁଡ଼ିଟା ଦେଖାଉଛି। ଏଇଟା କାଲି ଆସିଥିଲା, ରେଡ୍ କଲର୍ଟା ମଗେଇଥିଲି। ଠିକ୍ ଅଛି, ଛୋଟ ନା, ଠିକ୍ ଅଛି। ଏମିତି ଗୋଟେ ଲେଖା କରିକି ପିନ୍ଧିଲେ, ଗୋଟେ ଲେଖା କ'ଣ, ଏମିତି ଗୋଟେ ଲେଖା କଲେ ଅଣ୍ଟିବନି। 2, 4, 6, ଛଅଟା ଚୁଡ଼ି, ଛଅଟା ଚୁଡ଼ିରେ ଏମିତି ଦେଇଦେବ। ଏମିତି ମଝିରେ ରହିଲା। ପୁଣି 4, 5, 6। ଆପଣମାନେ କହିବେ କେମିତି ଦେଖାଯାଉଛି, ହେଲା? କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା ନାହିଁ କହିବେ, କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣେଇବେ କେମିତି ଦେଖାଯାଉଛି ଏଇଟା। ପୁରା ସରୁ ସରୁ ଡିଜାଇନ୍, ଆ ଦେହରେ ମାଳି ଗୋଟେ ଲେଖା ବସିଛି। ଏମିତି ପିନ୍ଧିଦେଲ। ଦରକାର ପଡ଼ିଲେ ବଡ଼ ସାଇଜ୍ ନେଇ ଆସିବ, ଯେଉଁ ମଝିରେ ଚଉଡ଼ା ଚଉଡ଼ା ଯେଉଁ ଗୋଲ୍ଡେନ୍ କଲର୍ ଆସିଛି, ସେଇଟା ମୁଁ ଆଣିବି, ସେଇଟା ମାର୍କେଟରୁ ଆଣିବି, ନେଇ ଆସିବି, ପିନ୍ଧିବି। ଆପଣମାନଙ୍କୁ ଚୁଡ଼ିଟା କେମିତି ଲାଗିଲା କହିବେ। ଇଏ ଅଛି 1, 2, 3, 4, 5, 4, 5, 6, 7, 8, 9, 10, 11, 12, 12 ପଟ। ପୁରା ହାଲକା, ହେଭି ନାହିଁ, ପୁରା ହାଲକା। ଚାଲନ୍ତୁ, ମୋ ସ୍ପେଶାଲ ସେଟ୍ ଛୁଟି ଦେଲାଣି, ଡାକିଲାଣି। ବାଏ।
ଏଠି ଡାଲି ସିଝିଗଲାଣି, ବନ୍ଦ କରିଦେଇଛି। ଏପଟେ ବସେଇଛି ଛୁଇଁ ଆଳୁ କାଟି କୁଟିକି ତାକୁ ସିଝିବା ପାଇଁ ବସେଇଛି। ଏଠି ପିଆଜ କାଟିକି ଥୋଇଛି, ଯାଉଛି ଆହୁରି ପିଆଜ କାଟିବି, ଟିକେ ହେବନି। ହେଇଗଲା ପିତା କଢ଼, ଫୁଲ ଫୁଟିଗଲାଣି ବହୁତ। ଆଉ ଇଏ ହେଲା ମସଲା। ମସଲା କ'ଣ ନା ସୋରିଷ, ଜିରା ଟିକେ, ପିଆଜ ଆଉ ଟମାଟୋ, ରସୁଣ ଏତିକି ବାଟିଛି, ଭଜାରେ ଦେବି। ଆଉ ଏ କଢ଼ ଭଜା କରିବି। କଢ଼ ଭଜା ପାଇଁ ଟିକେ ଅଧିକା ପିଆଜ ନହେଲେ ଭଲ ଲାଗିବନି, ତା ପାଇଁ ଆଉ ଟିକେ ପିଆଜ କାଟିବି। ଆଗ ଏଇଟା ସିଝିଲାଣି ନା ଦେଖେ। ସିଝିଗଲାଣି ଯଦି ଆକୁ ବାହାର କରିକି ଏଥିରେ କଢ଼ ଆଗ ଭାଜିଦେବି, ତାପରେ ମସଲା ଦେଇକି ଛୁଇଁ ଆଳୁ। ଆଳୁ ସିଝା।
ଆଳୁ ସିଝେଇଥିଲି। ଆପଣମାନେ ଦେଖିକି ଭାବୁଥିବେ ଚୁଡ଼ି କ'ଣ ଦିଦି ପିନ୍ଧିଦେଲେ। ମୁଁ ଟିକେ ନୂଆ ଦେଖିଲେ ରଖିପାରେନି, ସାଙ୍ଗେ ସାଙ୍ଗେ ପିନ୍ଧିଦେଇଛି। ଛିଟିରେ ଦେବି, ବେଶୀ ପିନ୍ଧିବିନି, ପାଣି ବାଜି ଖରାପ ହେଇଯିବ। ଘରେ କାହିଁ ଏଗୁଡ଼ା ପିନ୍ଧିବି? କୁଆଡ଼େ ଯିବା ଆସିବାକୁ ଶାଢ଼ୀ ସାଙ୍ଗେ ମ୍ୟାଚ୍ କରି ପିନ୍ଧିବି। ଖାଲି ଦେଖୁଥିଲି କେମିତି ଦେଖାଯାଉଛି, ଡେରି ହେଲା ବୋଲି ପଳେଇ ଆଇଲି। ଚୁଡ଼ି ପିନ୍ଧିଦେଇଛି, ଭଲ ଦେଖାଯାଉଛି ନା ନାହିଁ ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣେଇବେ। ବୁଝିପାଇଲେ? ଚଲ ଚଲ ଚଲ, ରୋଷେଇ ଶୁରୁ ହୁଆ। ଆଳୁ ସିଝେଇ ଥୋଇଛି, ତା ଦେହରେ ଟମାଟୋ ଗୋଟେ ଫ୍ରାଏ ହେବ। ବୁଝ ଟମାଟୋ ଗୋଟେ ଫ୍ରାଏ କରିବା, fry. Good evening friend. ଏଠି ଟାଇମ୍ ହେଲାଣି 4:30। ଆଉ ମୋର ଏଠି ଟିକେ ରେଷ୍ଟ ନେଉଛି। ବାରିଆଡ଼େ ଯାଇ ଛିଡ଼ା ହେଇଥିଲି, ଆଉ ଇଏ ତାଙ୍କର ଗଲେ ଘରୁ, ଗାଡ଼ି କୁଆଡ଼େ ବାହାରି ଗଲେ। ଟିକେ ଭିଡ଼ିଓଟା ଯାଉଛି ସେଭ୍ ଲଗେଇବି, ଏ ଭଏସ୍ ରେକର୍ଡ଼ କରିବି, ତାକୁ ସେଭ୍ ଲଗେଇବି। ଏଡ଼ିଟିଂ ସରିଯାଇଛି, ଖାଲି ଭଏସ୍ ରେକର୍ଡ଼ ଟିକେ ବାକି ଅଛି। ଭଏସ୍ ରେକର୍ଡ଼ କରିଦେଲେ ତାକୁ ସେଭ୍ ଲଗେଇବି। ସେଭ୍ ଲଗେଇଲା ଭିତରେ, ସେଭ୍ ହେଲା ଭିତରେ ଚାର୍ଜରେ ବସେଇଦେବି ମୋବାଇଲ। ତାପରେ ଯିବି ଫେସ୍ ୱାଶ୍ କରିବି। ଫେସ୍ ୱାଶ୍ କରି ବେଡ଼୍ ଫେଡ଼୍ କ୍ଲିନ୍ କରି ମେକଅପ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ ସେୟାର କରିବାର ଅଛି। ବହୁତ ଦିନ ହେଲାଣି କରୁନାହିଁ। ଏ ଯେଉଁ ଗରମ ହେଉଛି, ଏ ଗରମ କ'ଣ ବ୍ୟସ୍ତରେ ରହୁଥିଲି, ଆଉ ଏତେ ଇଚ୍ଛା ହେଉନଥିଲା କରିବା ପାଇଁକା। ଆଉ ସେ ପାଇଁକା ଚାଲନ୍ତୁ ଗୋଟେ ମେକଅପ୍ ଭିଡ଼ିଓ। ମୁଁ କହିଲି ଚାଲେ, ମନଟା ଟିକେ ଆଜି ଭଲ ଅଛି, ଟିକେ ମୁଡ଼୍ ଭଲ ଅଛି, ଟିକେ ମେକଅପ୍ ଭିଡ଼ିଓ ଗୋଟେ କରିଦେବା। ତା ସାଙ୍ଗକୁ ରିଲ୍ସ ଫିଲ୍ସ ଦୁଇଟା କରିବି ବୋଲି କେବେଠୁ ରିଲ୍ସ ବି ମାନେ ପୋଷ୍ଟ କରୁନି, ସେଥିପାଇଁକା ଭାବିଲି। ଆଉ ଆପଣମାନେ ମୋ ଇନଷ୍ଟାଗ୍ରାମ ରିଲ୍କୁ ଯାଇକିନି ଫଲୋ, ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ରିଲ୍ସ ଯାଇ ଦେଖନ୍ତୁ। ଆଉ ରିଲ୍ସ ଦେଖିବେ, ଇନଷ୍ଟାଗ୍ରାମ ଫଲୋ କରିବେ। ଇନଷ୍ଟାଗ୍ରାମ ଆଇଡ଼ି ନେମ୍ ଯଦି ନ ଜାଣିଛନ୍ତି, ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା, ମୋର ୟୁଟ୍ୟୁବ୍ ନେମ୍ ଯାହା ସେଥିରେ ସେଇ ନେମ୍ ଅଛି। ଆଉ ଯାଆନ୍ତୁ, ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ କ'ଣ, ଚାଲନ୍ତୁ। ଆଉ ଛୁଆମାନେ, ପୁଅ ତାର ସେ ଘରେ ବସିକି ଖେଳୁଛି, ଝିଅ ତାର ବାଲି ଉପରେ ସେଠି ବଡ଼ ବାରିରେ ବାଲି ଗଦା ହେଇଛି, ସେପଟେ ସବୁ ସେ ସାଙ୍ଗ ହେଇକି ତା ସାଙ୍ଗମାନଙ୍କ ସାଙ୍ଗେ ବୁଲୁଛି, ଖେଳୁଛି। ସେ ତାର 6ଟା ବେଳକୁ ଟ୍ୟୁସନ୍ ଯିବ। ଆଉ ଏଇକା ତ ଘର ଫାଙ୍କା ଅଛି ନା, କେହି ନାହାନ୍ତି, ଇଏ ବି ନାହାନ୍ତି, କେହି ମୋତେ ଡିଷ୍ଟର୍ବ କରିବା ନାହିଁ। ଏଇ ଟାଇମ୍ଟା ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ କେହି ଡିଷ୍ଟର୍ବ କରିବା ନାହିଁ। ସେଥିପାଇଁକା ମେକଅପ୍ ଭିଡ଼ିଓ ମୁଁ ଯେତେବେଳେ କରେ ଏଇ ଟାଇମ୍ଟା କରେ, ଆଉ ଅଲଗା ଟାଇମ୍ରେ ମୋତେ ହୁଏନି ଟାଇମ୍। ଆଉ ସେଥିପାଇଁକା ବସି ଚାଲନ୍ତୁ, ମୁଁ ତା ଭିତରେ ଟିକେ ଭିଡ଼ିଓ ସେଭ୍ କରି ପୋଷ୍ଟ ଅପଲୋଡ଼ ଲଗେଇଦିଏ, ଫେସ୍ ୱାଶ୍ କରିଦିଏ, ସବୁ ସାଇଜ୍ କରି ବାହାର କରେ କ'ଣ କ'ଣ ମେକଅପ୍ରେ ସବୁ। ମେକଅପ୍ ଭିଡ଼ିଓ କରିବେ ମାନେ ପୁରା ମିନିମମ୍ ଘଣ୍ଟାଏ 2 ଘଣ୍ଟା ଲାଗିଯାଉଛି, 2 ଘଣ୍ଟା ମିନିମମ୍ ଲାଗିଯାଉଛି ପୁରା। ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ଟିକେ ସବୁଥିରୁ ଭଲସେ କଲାବେଳକୁ ମୋତେ ପୁରା 2 ଘଣ୍ଟା। ତାପରେ ସଜାଡ଼ି ଯାହା ବାହାର କରିଥିବ ସବୁ ଛିନଛତ୍ର, ମାନେ ଖଟ ଉପରେ ପୁରା ଏତେ ମେସି ହେଇଯିବ, ମୋତେ ତାକୁ ସଜାଡ଼ିବାକୁ ସିଏ ବି ଘଣ୍ଟାଏ ଲାଗିଯିବ। ଲୁଗାପଟା ଭାଙ୍ଗିକି ରଖ, ଚେଞ୍ଜ କର ଲୁଗା, ପୁଣି ଭାଙ୍ଗିକି ଫୋଲ୍ଡ କରିକି ତା ଗଡ଼ରେଜରେ ରଖ, ମେକଅପ୍ ଜିନିଷ ସବୁ ମାନେ ଏକାଥରେ ଯାହା କୁହନ୍ତି ପୁରା ଇଏ ହେଇଯାଏ। କିନ୍ତୁ ଟିକେ ରିଲ୍ସ ଫିଲ୍ସ କରିବା, ରିଲ୍ସ କିଛି କରିନି, ପୋଷ୍ଟ କରିନି କିଛି କରି, ସେଥିପାଇଁକା ମୁଁ କହିଲି ଚାଲନ୍ତୁ ଗୋଟେ ମେକଅପ୍ ଭିଡ଼ିଓ ଆଜି ଏଇଟା ଷ୍ଟାର୍ଟ କରିଦେବା, ଗୋଟେ କରିଦେବା। ଆଉ ସେମିତି କିଛି ହେଭି ମେକଅପ୍ କ'ଣ, ଚାଲନ୍ତୁ ମେକଅପ୍ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କେଉଁ ଇଏରେ ମେକଅପ୍ କରୁଛି। ଆଉ କ'ଣ, ଆଉ କିଛି ନାହିଁ। ଆପଣମାନେ ଦେଖନ୍ତୁ, ମେକଅପ୍ ଭିଡ଼ିଓଟା ଦେଖିବେ, ମୁଁ ପୋଷ୍ଟ କରିବି କେତେବେଳେ। ଆଜି ମେକଅପ୍ ଭିଡ଼ିଓଟା କଲେ କାଲି ଛାଡ଼ି ପରଦିନ କି କାଲି 4ଟା, କାଲି ସକାଳ ଟାଇମ୍ କି ପରଦିନ 4ଟା ବେଳକୁ ପୋଷ୍ଟ କରିବି ସେ ଭିଡ଼ିଓଟା। ଆଉ ମୋର ଲୁଗାପଟା ସବୁ ସାର୍ଟ ପ୍ୟାଣ୍ଟ ଝିଅ ତାର ଆଣିକି ରଖିଦେଲା, ମୋର ଲୁଗା, ଆଙ୍କର ସାର୍ଟ ପ୍ୟାଣ୍ଟ, ପୁଅର ସାର୍ଟ ପ୍ୟାଣ୍ଟ ଗଦା ହେଇଛି। ବେଡ଼ସିଟ୍ ସବୁ ସଫା ହେଇଥିଲା, ସବୁ ସେ ଘରେ ଗଦା ହେଇଛି ଖଟ ଉପରେ ଗୋଟେ ସାଇଡ଼୍ରେ ପାହାଡ଼ ଭଳିଆ ଗଦା ହେଇଛି। ତାକୁ କେତେବେଳେ ଫୋଲ୍ଡ କରିବି? ଝିଅକୁ କହିଲି ତୁ ତୋ ସାର୍ଟ ପ୍ୟାଣ୍ଟ ଟିକେ ଆଣି ଫୋଲ୍ଡ କରି ସବୁ ରଖ। ଖଟ ଉପରେ ଯେଉଁ ପଡ଼ିଥିଲା ନୂଆ ସାର୍ଟ ପ୍ୟାଣ୍ଟ ତାକୁ ଗଡ଼ରେଜରେ ରଖିଲି ଫୋଲ୍ଡ କରିକି। ସେ ଘରେ ଆହୁରି ଗଦା ହେଇଛି, ସେ ଘରେ ବେଡ଼ସିଟ୍ ପରା ହେଇନି, ବେଡ଼ସିଟ୍ଟା ପାରିବି। ଆଉ କେତେ କାମ ଅଛି, ତାକୁ ଧୀରେ ଧୀରେ କଲେ କାମ ସରିଲେ ମୋର 2ଟା ପାର୍ସଲ୍ ଆସିବାର ଅଛି। ପାର୍ସଲ୍ ଆସିସାରିଲା ପରେ ପର୍ପଲ୍ରୁ ତାପରେ ମୁଁ ଘରକୁ ଯିବା ପାଇଁ ରେଡ଼ି ହେବି। ଘରକୁ ଯିବି ବୋଲି ଯାଇନାହିଁ, ଅଣସୁଧିଆ ହେଇଥିଲା, ଯିବି ଯିବି ବୋଲି ଯାଇନାହିଁ। ସବୁ ଏଇଟା ସରିଗଲେ, କାମ ପୁରା ଫ୍ରି ହେଇଗଲେ, ତାପରେ ମୋର ଘରକୁ ଯିବା ପାଇଁ ରେଡ଼ି ହେବି। ଚାଲନ୍ତୁ, ଗପିଲେ ଏମିତି ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ହେଇଯାଉଛି। କାମ ସାରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ ବସିକି କଥା ହେବି। ମୁଁ ବହୁତ ଦିନ ହେଲାଣି ଲାଇଭ୍ ଯାଉନି। ଇଚ୍ଛା ହେଉଛି ଲାଇଭ୍ ଯିବା ପାଇଁ, କିନ୍ତୁ ଲାଇଭ୍ ଯିବାକୁ ଗଲାଠୁ ବି ବେଶୀ ଲୋକ ମାନେ ବହୁତ ଡାଟା ଟାଣୁଛି ଲାଇଭ୍ରେ। ଡାଟା ଟାଣିନୁ, ମୋର ଭିଡ଼ିଓ ପୋଷ୍ଟ ହେଇପାରୁନି, କିଛି ଦେଖିପାରୁନି ବି ଭିଡ଼ିଓ। ଚାଲ, ବହୁତ ଗପ ଲଙ୍ଗ ହେଇଯାଉଛି। ଭେରି ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି କେତେଟା? 7ଟା ବାଜିଲାଣି। ଦେଖନ୍ତୁ, ଏଇ ମେକଅପ୍ଟା ଆପଣମାନଙ୍କୁ ସେୟାର କରିବି। ଏ ମେକଅପ୍ ଲୁକ୍ଟା କଲି, 5:30ରୁ 7ଟା ହେଇଗଲା ମୋର, ସରିଲା। ଭିଡ଼ିଓକୁ ମେକଅପ୍ ଭିଡ଼ିଓକୁ ମେକଅପ୍ ଭିଡ଼ିଓ ହେଲା, ରିଲ୍ସ ଦୁଇଟା ତିନିଟା କରିଦେଲି, ଫଟୋ ସୁଟ୍ ଦୁଇ ଚାରିଟା କରିଦେଲି, ସରିଗଲା ମୋର। ଯାଉଛି। ଆଉ ମେକଅପ୍ଟା କେମିତି ଲାଗୁଛି ମୋତେ କମେଣ୍ଟ ଲେଖି ଜଣାଇବେ। ଦେଖନ୍ତୁ, I makeup ପୁରା ମୋତେ ଆଜି କିନ୍ତୁ ମୋ ମେକଅପ୍ଟା ପୁରା ଚୋଖା ଲାଗୁଛି, ମାନେ ଚାଙ୍ଗା ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ ଲେଖି ଜଣାନ୍ତୁ। ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଆପଣମାନେ ମେକଅପ୍ କିଛି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ଲେଖି ଜଣାଇବେ, ମେକଅପ୍ ଭିଡ଼ିଓ କରିବି। ଆଉ ଏଇ ଶାଢ଼ୀଟା ପିନ୍ଧିଦେଲି। ସେଟା ଧୋଇଥିଲି, ସଫା କରିଥିଲି, କିନ୍ତୁ କେଉଁ ଦିନଠୁ ପିନ୍ଧା ହେଇନଥିଲା। ମୁଁ କହିଲି ନା, ଆଜି ବ୍ଲୁ କଲର୍ ଶାଢ଼ୀ ପିନ୍ଧିକି ଭିଡ଼ିଓ ବନେଇବି, ମେକଅପ୍ ଭିଡ଼ିଓ। ଆପଣମାନେ ଯାଇକି ଇନଷ୍ଟାଗ୍ରାମ ରିଲ୍ ଦେଖିଦିଅନ୍ତୁ, ମୁଁ ପୋଷ୍ଟ କରିବି। କେତେ ଦୁଇଟା ତିନିଟା କରିଦେଲି, କାହିଁକିନା ମୁଁ ସବୁଦିନ ତ କରିପାରୁନି, ସେଥିପାଇଁ ଦୁଇ ତିନିଟା କରିଦେଇଛି, ଗୋଟେ ଗୋଟେ ପୋଷ୍ଟ କରିବି। ଆଉ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ଦେଖେଇ ଦେଉଛି କେମିତି ହେଇଛି। ମୁଁ ଖଟ ଉପରେ ଆଉ ବସି କଲିନି, ଏଠି ଚେୟାର ଉପରେ। ଏଇଟା ବ୍ୟାକଗ୍ରାଉଣ୍ଡଟା ରେଡ଼୍ ଅଛି, ମୋତେ ଭଲ ଲାଗିଲା, ସେଥିପାଇଁ ଏଇଠି ବସି ଝରକା ଖୋଲି ଦେଇଛି। ହେଇ ଝରକା ଖୋଲି ଦେଇଛି, ଖାଲି କ'ଣ ହେଇ ଝରକା ଉପରେ ସବୁ ଥୁଆ ହେଇଛି। ତଳେ ଦେଖନ୍ତୁ, ହେଇଛି ସବୁ। ଏଠି ମୁଁ ପକେଇଛି ମେକଅପ୍, ସେଠି କାନ ଡବା ସବୁ ପକେଇଛି। ତାକୁ ସବୁ ରଖିବି ସଜାଡ଼ିକି ତା ଜାଗାରେ। ଯେ ଯାହା ଯାହା ଜାଗାରେ ରଖିଦେଲେ କିନ୍ତୁ ଯେତେବେଳେ ଯେଉଁ ମେକଅପ୍ଟା କରିବାକୁ ଚାହିଁବେ, ସେତେବେଳେ ଆପଣମାନେ ପାଇବେ ଠିକ୍ ସେ। ମାନେ ଆପଣମାନେ କହୁଛି ମୁଁ, ଯେତେବେଳେ ଆପଣମାନେ ହଉ, ମୁଁ ହଉ, ଯିଏ ହଉ, ଯେଝା ଜାଗାରେ ଯେଝା ନିଜେ ନିଜେ ରଖିଦେବେ, ଯେତେବେଳେ ଦରକାର ହେବ ହଠାତ୍ କି ପାଇଯିବେ। ନହେଲେ ଖୋଜୁଥିବେ, ଅଲଗା ବେଳେ ପାଇବେନି। ସେଥିପାଇଁ ମୁଁ ମୋର ଜାଗାରେ ଜାଗାରେ ସବୁ ଡବା, ତଥାପି ମୋର ଡବା କିଛି ସର୍ଟେଜ୍ ପଡ଼ୁଛି। ମୁଁ ଆଉ କିଛି ଡବା ଆଣିବି, ଡବା ଆଣିବି, ତାକୁ ସବୁ ସେଟ୍ କରି ରଖିବି। କାହିଁକିନା କାନର ଗୁଡ଼ାକ, ନେକଲେସ୍ ଗୁଡ଼ା ସବୁ ଗୋଟେ ଡବାରେ ଦୁଇ ତିନିଟା ରହିଗଲାଠୁ ବେଶୀ ସେ ପୁରା ନାଗି ଲାଗି ରହିଯାଉଛି, ଭଲ ହେଉନାହିଁ, ଗୁନ୍ଦୁରି ହେଇଯାଉଛି, ମାନେ ସବୁ ଗୁରେଇ ଗାରେଇ ହେଇଯାଉଛି। ଆଉ ସେଥିପାଇଁକା କିଛିଟା ଡବା ଆଣିବି। ମୁଁ ଯଦି ଘରକୁ ଗଲି ତ ମାର୍କେଟ ଯଦି ଗଲି ଘରୁ ସିଆଡ଼େ ଆଣିବି, ନହେଲେ କେତେବେଳେ ଏଇଠି ଯାଇଥିବି କେତେବେଳେ ମାର୍କେଟ ଦେଖିବା ସୁବିଧା ହେଲେ ଆଣିବି ଯାଇକି। ଆଉ ଚୁଡ଼ି ଏଇ ଖାଲି ଷ୍ଟୋନ୍ ଦୁଇଟା ଏପଟ ସେପଟ ଗଳେଇଦେଲି, ଆଉ ବେଶୀ କିଛି ନାହିଁ, ଖାଲି ଶାଢ଼ୀ, ନେକଲେସ୍। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଲେଖି ଜଣେଇବେ। ଚାଲନ୍ତୁ ଯିବା, ଯିବା କୁଆଡ଼େ, ଏଇଟା ସବୁ ସଜାଡ଼ିକି ରଖିବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫ୍ରି ହେଇକି ମୋବାଇଲ ବି ଚାର୍ଜ ନାହିଁ, ଚାର୍ଜ ସରିଗଲାଣି। ଭିଡ଼ିଓ ବି ସେଭ୍ ଲଗେଇ ଦେଇଥିଲି, ସେଭ୍ ହେଇଯାଇଛି, ଖାଲି ଅପଲୋଡ଼ ଲଗେଇବି। ଅପଲୋଡ଼ ଲଗେଇଲି, ମୋବାଇଲ ଚାର୍ଜରେ ବସେଇବି, ତାପରେ ଏଗୁଡ଼ା ସବୁ ସଜାଡ଼ିକି ରଖିବି। ଶାଢ଼ୀ ଭାଙ୍ଗିକି ଫୋଲ୍ଡ କରି ରଖିବି ଗଡ଼ରେଜରେ। ମୋ ଶାଢ଼ୀ ପିନ୍ଧିବି, ଯେଉଁ ଶାଢ଼ୀ ପିନ୍ଧିଥିଲି। ତାପରେ ମୋ ମୁଣ୍ଡରୁ ଟେନସନ୍ ଫ୍ରି। ଆଉ I ମେକଅପ୍ଟା ମୋତେ ବହୁତ ଚାଙ୍ଗା ଲାଗୁଛି। ଆଉ ଏ ଫେସ୍ରେ ଯେଉଁ ମେକଅପ୍ ଏତିକ ବୋଳା ହେଇଛି ସବୁ, ତାକୁ କ'ଣ କରିବି ନା ଫେସ୍ ୱାଶ୍ କରିବି। ସବୁ କାମ ସରିଲା ପରେ ରୁଟି କରିବାକୁ ଯିବି, ଫେସ୍ ୱାଶ୍ କରିବି, କାହିଁକିନା ବହୁତ ମେକଅପ୍ ଲାଗିଛି ନା ଫେସ୍ରେ। ମୋର ତ ଜାଣିକି ଏମିତି ପିମ୍ପଲ୍ସ ଟିକେ ଟିକେ ବାହାରି ଯାଉଛି। ସେ ଟମାଟୋ ଆଉ ହଳଦୀ ମସାଜ କରିବି। ତାପରେ ରାତିରେ ଫେସ୍ କ୍ରିମ୍ ହଉ, ନହେଲେ ସେଇ ହଳଦୀ ଲଗେଇକି ବି ଶୋଇପଡ଼ିବି, କାହିଁକିନା ଫେସ୍ କ୍ରିମ୍ ଲଗେଇବିନି। ଦେଖନ୍ତୁ, ଏଇଠି ଗୋଟେ ବଡ଼ଟା ହେଇଛି। ଫେସ୍ କ୍ରିମ୍ ଲଗେଇବିନି ଗରମରେ, ସେଇଟା ଅଏଲ୍ ଇଏ ଲଗେଇବିନି, ଖାଲି ହଳଦୀ ଯେଉଁ ଟମାଟୋ ମସାଜ କରିବି। ତାପରେ ସେଇ ହଳଦୀ ଛାଁ ଲାଗିଥିବ, ବହୁତ ସମୟ ରଖିବି, ତାପରେ ଧୋଇଦେବି ଖାଲି ନର୍ମାଲ୍ ୱାଟରରେ, ହଳଦୀ ଟିକେ ଲଗେଇ ଶୋଇବି। ମୋର ଏଇଟା ହେଲା ରାତିର ସ୍କିନ୍ କେୟାର, ମାନେ ଫେସ୍ଟା ଗ୍ଲୋ ଦେଖାଯିବ କେମିତି, ସେଇଟା ମୋର ଏଇଟା ହେଲା ସହଜ ଉପାୟ। ଚାଲନ୍ତୁ, ମୁଁ କାମ ସାରିଦିଏ। ସବୁ କାମ ସାରିକି ତାପରେ ଆରାମସେ ବସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
I sound really fine. 아무렇지 널 떠올린 거야. Still believe fine. Hey, hey, yeah.
Tomato ଘଷିଲି। ବହୁତ ମେକଅପ୍ ନେଇଥିଲି ନା, ଫେସ୍ଟା ଟିକେ ମାନେ ପିମ୍ପଲ୍ସ ମୋର ବାହାରିଛି, ଗ୍ଲୋ ବି କମିଯାଉଛି ଟିକେ। ଗ୍ଲୋ ଦେଖାଯିବା ପାଇଁ, ଫେସ୍ଟା କ୍ଲିନ୍ ଦେଖାଯିବା ପାଇଁକା, ସେଥିପାଇଁକା ପିମ୍ପଲ୍ସ ଯାହା ବି ଦାଗ ଫାଗ ରହୁଛି ସେ କମିଯିବ। ସେଥିପାଇଁ ଟିକେ ଟମାଟୋ ଘଷିଦେଲି। 2 ଦିନ ଥରେ, 3 ଦିନ ଥରେ ଘଷି ଦେଉଛି, ଟମାଟୋ ମସାଜ କରିଦେଉଛି। ଫେସ୍ଟା ପୁରା ସଫ୍ଟ ଲାଗୁଛି। ବହୁତ ମଶା ଖାଇଯାଉଛି ରୋଷେଇ ଘରେ। ଟାଇମ୍ ହେଲାଣି 10:30। ଆପଣମାନେ ଭାବୁଥିବେ କି ଏତେ ଡେରି କ'ଣ? ମୁଁ ଭିଡ଼ିଓ ଅପଲୋଡ଼ ଲଗେଇ ଦେଇକିରି ମୋବାଇଲ ଟୋଟାଲ୍ ସୁଇଚ୍ ଅଫ୍ ହେଇଗଲା। ମୁଁ ତ କ'ଣ କଲି, ଚାର୍ଜ ବସେଇଦେଲି। କେତେ 8ଟା 15 20 ହେଲାଣି। ପୁଅ ସେଠି ଶୋଇଥିଲା, ଶୋଇକି ଦେଖୁଥିଲା ମୋବାଇଲ। ମୁଁ ତା ପାଖରେ କରୁଥିଲି। ମୋର କେତେବେଳେ ନିଦ ହେଇଯାଇଛି। ମୁଣ୍ଡ ଖରାପ, ମେକଅପ୍ ଲଗେଇକି କେମିତି ନିଦ ହେଇଗଲା ଏତେ ଧଡ଼ପଡ଼େଇକି। 9:30, 10ଟାରେ ଥିଲା 10-15 ମିନିଟ୍। ଧଡ଼ପଡ଼େଇକି ଉଠିକି ଆସି ଅଟା ଫଟା ଚକୁଡ଼ିକି ରୁଟି କଲି। ଏ ଫୋନ୍ ମାଇଲେ, ଖାଇବାକୁ ତାଙ୍କୁ ଦେଇକି ପଠେଇଲି। ରୁଟି ନେଇଗଲେ, ଖାଉଛନ୍ତି କି ନାଇଁ। ଯାଏ ଫେସ୍ ୱାଶ୍ଟା କରି ଟିକେ ଫେସ୍କୁ ଟିକେ ମସାଜ କରେ। ହେଇଗଲା। ଆଜି ଟିକେ ହଳଦୀ ପକେଇକି ମସାଜ କରିବା। ଭାରି ଗରମ ଲାଗୁଛି। ହଳଦୀ ପକେଇଦେଲି। ଏମିତି ହଳଦୀ ମସାଜ ଭଲସେ କରିଦେବି, ଥବ। ମୁଁ ଖାଇ ପିଇ ସାରିଲା ପରେ ଟିକେ ଶୁଖିବା ପର୍ଯ୍ୟନ୍ତ, ଡ୍ରାଏ ହେବା ପର୍ଯ୍ୟନ୍ତ ମୁଁ ତା ଦେହରେ ଖାଇ ପିଇ, ଆମର ଖାଇ ପିଇ ସାରିଲେ, ଛୁଆଙ୍କୁ ଖୋଇ ସାରିଲେ, ତାପରେ ଆସିକି ଫେସ୍ ୱାଶ୍ କରିବି। ଠିକ୍ ଶୋଇବାକୁ ଗଲାବେଳକୁ ଫେସ୍ ୱାଶ୍ କରି, ଯେଉଁ ଫେସ୍ ୱାଶ୍ କରିଛି, ନର୍ମାଲ୍ ୱାଟରରେ ଧୋଇଦେବି, ଶୋଇବି। ଫେସ୍ କ୍ରିମ୍ ଟିକେ ଲଗେଇଦେବେ। ମୋର ଟିକେ ପିମ୍ପଲ୍ସ ବାହାରିଛି ନା, ମୁଁ ସେଥିପାଇଁ ଫେସ୍ କ୍ରିମ୍ ଲଗେଇନି। ଗରମକୁ ସେଇଟା ଟିକେ ମଇଶ୍ଚରାଇଜ୍ ଟାଇପ୍ର, ଅଏଲ୍ ଟାଇପ୍ର ରହୁଛି, ସେଥିପାଇଁ ମୁଁ ଫେସ୍ କ୍ରିମ୍ କିଛି ଲଗେଇନି ଭାବୁଛି। ଦେଖାଯାଉ, ନହେଲେ ଧାପେ ଅଳ୍ପ ଟିକେ ମାରିଦେବା, ଗ୍ଲୋ କରିବ ଫେସ୍ଟା ଟିକେ।